ଚଉଠି ରାତି? ଆରେ, ଚଉଠି ରାତି ଦିନ କିଏ କଣ ଲାଜ କରେ? ଆରେ, ଲାଜ କାହିଁକି କରୁଛ? ଠିକ ଅଛି, ଏଥର ତମ ମୁଣ୍ଡର ଓଢ଼ଣାଟା ମୋ ନିଜ ହାତରେ କାଢି ଦଉଛି। ମହାରାଣୀ, ତେଣୁ ମୁଁ ରାଜକାର୍ଯ୍ୟରେ ବ୍ୟସ୍ତ ଅଛି, ଆସୁଛି।
ଝିଅ ଜନମ ତ ପର ଘରକୁ, ଦଶ ଦିଗପାଳ ହୋମ ଅଗ୍ନିକୁ ସାକ୍ଷୀ ରଖି ଗୋଟିଏ ଝିଅ ତା ସ୍ୱାମୀ ହସ୍ତରୁ ମଥାରେ ଟୋପାଏ ସିନ୍ଦୁର, ହାତରେ ଦି ପଟ ଶଙ୍ଖା ଓ ଗଳାରେ ମଙ୍ଗଳସୂତ୍ର ପିନ୍ଧିଥାଏ। ତା ଜୀବନର ସବୁ କିଛି ପର କରିଦେଇ ପିତାଙ୍କ ଆଲୟରେ ଚାଲି ଆସେ ତା ସ୍ୱାମୀ ଘରକୁ। ଆଉ ସେଇଦିନଠୁ ତା ସ୍ୱାମୀ ଘର ହିଁ ତା ପାଇଁ ସବୁ କିଛି। ଆଜି ହେଉଛି ମୋର ଚଉଠି ରାତି, ହେଲେ ମୋ ପିତା କିଛି ନ ବୁଝି ନ ବୁଝି ଜଣେ ବୃଦ୍ଧ ରାଜା ସହିତ ମୋର ବିବାହ କରିଦେଲେ। ମୋ ବୟସ 17କୁ ମୋ ସ୍ୱାମୀ ବୃଦ୍ଧ। ମୁଁ ସଂସାର କରିବି କିପରି? ମୋ ବାପ ବୟସର ବ୍ୟକ୍ତି ସହିତ ମୁଁ ପ୍ରେମ ସମ୍ପର୍କ ରଖିବି କିପରି? ନା ନା, ତା ମୁଁ କଦାପି ହେବାକୁ ଦେବିନି, ତା ମୁଁ କଦାପି ହେବାକୁ ଦେବିନି, ତା ମୁଁ କଦାପି ହେବାକୁ ଦେବିନି। ରେ ରାଜା ବୀରେନ୍ଦ୍ର କେଶରୀ, ତୁ ଯୋଉ ଛଳନା କରି ମୋ ଯୁବା ଯୌବନକୁ ବିବାହ କରିଅଛୁ, ମୋର ସବୁ ଆଶା ଆକାଂକ୍ଷାକୁ ଭାଙ୍ଗି ରୁଚି ଚୁରମାର କରିଦେଇଅଛୁ। ମୁଁ ମଧ୍ୟ ଠିକ ସେଇ ଛଳନା ବଳରେ ତୋ ସୁନାର ସଂସାରରେ ନିଆଁ ଲଗେଇ ନ ଦେଇଛି, ତୋ ଚଲା ପଥରେ ଯଦି କଣ୍ଟା ବିଛେଇ ନ ଦେଇଛି, ତାହେଲେ ମୋ ନାଁ କଳାବତୀ ନୁହେଁ। ପ୍ରତିଶୋଧ ନେବି ମୁଁ, ଛଳନା ବଦଳରେ ଛଳନା। ଯୋଉ ଛଳନା କରି ଯୌବନର ପଟ୍ଟଚିତ୍ର ଦେଖେଇ ମୋ ସହିତ ବିବାହ କରିଛୁ ନା, ଠିକ ସେଇ ଛଳନା ବଳରେ ତୋ ସୁନାର ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେବି। ତାପରେ ଯାଇ ମୋ ମନକୁ ଶାନ୍ତି ଆସିବ। ତାହେଲେ ମୋତେ କିଛି ନା କିଛି ଗୋଟିଏ ଉପାୟ ତ କରିବାକୁ ପଡ଼ିବ। ହଁ, ଗୋଟିଏ ମାତ୍ର ଉପାୟ ଅଛି। ସର୍ବପ୍ରଥମେ ଏ ବୃଦ୍ଧ ରାଜାଟାକୁ ମୁଁ ପ୍ରେମ ବନ୍ଧନରେ ଏମିତି ବାନ୍ଧି ନେବି ଯେ ମୁଁ ଯାହା ଚାହିଁବି ରାଜା ତାହା କରିବେ। ଆଉ ଠିକ ତାପରେ ଏ କଳାବତୀ ତା ବୁଦ୍ଧି ବଳରେ ଖେଳ ଦେଖେଇବ, ଖେଳ। ଏଇ ତ ଜଣାପଡ଼େ ଆସିଛନ୍ତି ରାଜା, ଅପେକ୍ଷା କରେ।